30 ସେକେଣ୍ଡରେ 55 ଥର ସୁପରମ୍ୟାନ୍ ଭଳି ପୁଷଅପ୍। ଏଭଳି ଖବର ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ସମ୍ବଲପୁରର ଜଣେ ଯୁବକ ଏଭଳି କରି ଦେଖାଇଛନ୍ତି। ପ୍ରିୟରଞ୍ଜନ ଜଣେ ସମ୍ବଲପୁରର ଯୁବକ ଏବଂ ସେ ଯେଉଁଭଳି ଭାବରେ ଦୋକାନଟିଏ କରିଛନ୍ତି, କିନ୍ତୁ ସେ ତାଙ୍କର ଇଚ୍ଛା ଆଗରେ ବା ତାଙ୍କର ଏଇ ଇଚ୍ଛାକୁ କାର୍ଯ୍ୟରେ ଲଗାଇଛନ୍ତି ଏବଂ ଏଭଳି ଗୋଟିଏ ପ୍ରୟାସ କରି ବର୍ତ୍ତମାନ ସେ ରେକର୍ଡର ଅଧିକାରୀ ହୋଇଛନ୍ତି। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଯେ ଏଇ ପୁଷଅପ୍ କରିବା କେତେ କଷ୍ଟଦାୟକ, କିନ୍ତୁ ପ୍ରିୟରଞ୍ଜନ ଏହାକୁ ବେଶ ସହଜରେ କରିପାରୁଛନ୍ତି। ଅବଶ୍ୟ ଏଥିପାଇଁ ଗୋଟେ ଅଭ୍ୟାସ ଦରକାର, କିନ୍ତୁ ସିଏ ଏଇଭଳି ଭାବରେ ତାଙ୍କୁ ସମ୍ବଲପୁରର ସୁପରମ୍ୟାନର ଆଖ୍ୟା ବର୍ତ୍ତମାନ ସମୟରେ ଦିଆଯାଇଛି, କାରଣ ଯେଉଁଭଳି ଭାବରେ ସେ ଏଭଳି ଯେଉଁ ପୁଷଅପ୍ କରୁଛନ୍ତି ଏବଂ ଯାହାକୁ କୁହାଯାଉଛି କି ପୁଷଅପ୍ ୱିଥ୍ କ୍ଲାପିଂ, ଏହାକୁ କରି ସମ୍ବଲପୁର ପ୍ରିୟରଞ୍ଜନ ବର୍ତ୍ତମାନ ସମୟରେ ଚର୍ଚ୍ଚା ସାଉଣ୍ଟିଛନ୍ତି। କେବଳ ସେତିକି ନୁହେଁ, ସେ ରେକର୍ଡର ଅଧିକାରୀ ମଧ୍ୟ ହୋଇଛନ୍ତି। ତେବେ ନିୟମିତ ଅଭ୍ୟାସ କରନ୍ତି। ତେବେ ଯଦି ଆମେ ଦେଖିବା, ତାହେଲେ ସମ୍ବଲପୁର ଚାରଭାଟିର ପ୍ରିୟରଞ୍ଜନ ନାୟକ ପେଶାରେ ଜଣେ ମେକାନିକ। ସେ ଘର ଉପକରଣ ମରାମତି ସହିତ ତାଙ୍କର ଗୋଟିଏ ଦୋକାନ ମଧ୍ୟ ରହିଛି। ହେଲେ ଏସବୁ ଭିତରୁ ସେ ସମୟ କାଢ଼ିକି ଦୀର୍ଘ ଦିନ ହୋଇଗଲା ଏଭଳି ଗୋଟିଏ ଅଭ୍ୟାସ କରିକି ଏବେ ଏହି ସଫଳତା ପାଇଛନ୍ତି, ଅର୍ଥାତ୍ ସୁପରମ୍ୟାନ୍ ପୁଷଅପ୍ ୱିଥ୍ କ୍ଲାପିଂ। ତ ଏହା କେତେ କଷ୍ଟଦାୟକ, ଯାହା ଆପଣ ଚିତ୍ରରେ ମଧ୍ୟ ଅନୁମାନ କରିପାରୁଥିବେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ପ୍ରିୟରଞ୍ଜନ ଆମ ସହିତ ନିଜେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ପ୍ରିୟରଞ୍ଜନ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟେ ଭାରି କଷ୍ଟଦାୟକ କାମ ଯେ ପୁଷଅପ୍ କରିବା ଯେତିକି କଷ୍ଟ, ସୁପରମ୍ୟାନ୍ ଭଳି ପୁଷଅପ୍ କରିକି କ୍ଲାପିଂ କରିବା ଆହୁରି କଷ୍ଟଦାୟକ। ଆପଣ ତାକୁ ଏତେ ସହଜରେ କେମିତି କରିପାରୁଛନ୍ତି? କେତେ ଅଭ୍ୟାସ କରୁଛନ୍ତି ଏଥିପାଇଁ?
ଅଭ୍ୟାସ କରିଥିଲି ଏଇ ମଝିରେ, ଆଉ 2 ମାସ ହେଲା ମୁଁ ପ୍ରାକ୍ଟିସ୍ କରୁଥିଲି, ସେଇଟା ସକ୍ସେସ୍ ହେଲା ଆଉ।
ଆଜ୍ଞା, 2 ମାସ ହେଲା ଆପଣ ପ୍ରାକ୍ଟିସ୍ କରୁଥିଲେ ଏବଂ ସଫଳତା ପାଇଲେ, କିନ୍ତୁ ଏଭଳି ଗୋଟିଏ କରିବା ପାଇଁ କେବେଠୁ ଆପଣଙ୍କ ମାନେ ଆସିଲା ମନକୁ ଯେ ନାଇଁ, ମୁଁ ଗୋଟେ କିଛି ଏମିତି କରିବି, ଗୋଟେ ରେକର୍ଡର ଅଧିକାରୀ ହେବି? ଏବଂ ଏଟା ଏତେ ସହଜ କାମ ନୁହଁ, କିନ୍ତୁ ଆପଣ ଗୋଟେ କଷ୍ଟସାଧ୍ୟ ଜିନିଷକୁ କାହିଁକି ଭାବିଲେ ବା କାହିଁକି ବାଛିଲେ?
ନା, ମୋର ଛୋଟବେଳର ଗୋଟେ ପ୍ରୟାସ ଥିଲା ଗୋଟେ କିଛି ରେକର୍ଡ଼ କରିବା ପାଇଁ, ଆଉ ମଝିରେ ମୋର ଟିକେ ବନ୍ଦ କରିଦେଇଥିଲି। ତାପରେ ଅଭ୍ୟାସଟା ଜାରି ରଖିଲି। ମ୍ୟାରେଜ୍ ପରେ ପୁଣି ଅଭ୍ୟାସଟା ଜାରି ରଖିଲି, ଆଉ ଆପଣ ତ ଦେଖୁଛନ୍ତି ଆଉ।
ଆଜ୍ଞା, ଆପଣ 30 ସେକେଣ୍ଡରେ 55 ଥର ଏଭଳି କରିପାରୁଛନ୍ତି, ତ ମାନେ ଆପଣ ଯେଉଁ 30 ସେକେଣ୍ଡ ଗୋଟେ ସମୟ, ବହୁତ କମ୍ ସମୟ, ତା ଭିତରେ 55 ଥର ଏଭଳି ଗୋଟିଏ କ୍ଲାପିଂ କରିବା ସହଜ କଥା ନୁହଁ। ଏଥିପାଇଁ କେତେ ଦିନ ଆପଣ ଅଭ୍ୟାସ କରିଥିଲେ ଏବଂ ନିଜେ ଟାଇମ୍ କାଲକୁଲେଟ୍ କରୁଥିଲେ କି ମୋତେ ମୁଁ ଆଜି ଏତିକି ସମୟ ନେଲି? ତ କେତେ ଦିନର ଅଭ୍ୟାସ ପରେ ଆପଣ ଏଭଳି ଗୋଟିଏ ଯେଉଁ 30 ସେକେଣ୍ଡରେ 55 ଥର କ୍ଲାପିଂ କରିବାରେ ସଫଳ ହେଲେ?
ମୋର କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍ ଚାଲିଥିଲା 2 ମାସ ହେବ, ଆଉ ମୁଁ ଡେଲି 3ରୁ 4 ଘଣ୍ଟା ପ୍ରାକ୍ଟିସ୍ କରୁଥିଲି।
ଆଜ୍ଞା, ତ
3ରୁ 4 ଘଣ୍ଟା ପ୍ରାକ୍ଟିସ୍ କରେ। ଦୋକାନ ମୋର ଅଛି, ମୁଁ ବନ୍ଦ କରିକି ଆସେ। ଆଜ୍ଞା, କୁହନ୍ତୁ।
ତ ଦୋକାନ ବି ରହିଛି, କିନ୍ତୁ ଏ କାମ ପାଇଁ ବି ଆପଣ ଅଭ୍ୟାସ କରନ୍ତି। କେମିତି ଦୁଇଟା ଆଗକୁ ଆପଣ ମ୍ୟାନେଜ କରନ୍ତି?
ମାନେ ସକାଳୁ 2 ଘଣ୍ଟା ଅଭ୍ୟାସ କରେ, ଆଉ ରାତିରେ ଦୋକାନରୁ ଫେରିଲା ପରେ ରାତିରେ ହିଁ କରେ ଅଭ୍ୟାସ।
ଆଚ୍ଛା, ତ ସକାଳୁ ଆଚ୍ଛା, ତ ରାତିରେ ବି ଅଭ୍ୟାସ କରନ୍ତି ଏବଂ ସକାଳୁ ବି ଅଭ୍ୟାସ କରନ୍ତି ଏବଂ ନିଜ କାମ ସହିତ ଏଭଳି ଗୋଟିଏ ଅଭ୍ୟାସ ମଧ୍ୟ ଆପଣ ଜାରି ରଖିଥିଲେ।
ରାତି 10ଟା 11ଟା ଯାଏଁ କରୁଥିଲି ଅଭ୍ୟାସ।
ଧନ୍ୟବାଦ ପ୍ରିୟରଞ୍ଜନ, ଏବଂ ଆପଣ ଆହୁରି ଆଗକୁ ଯାଆନ୍ତୁ, ଆପଣଙ୍କୁ ଆହୁରି ଅନେକ ରେକର୍ଡର ଅଧିକାରୀ ହୁଅନ୍ତୁ, ଆମେ ଏତିକି ହିଁ ଆଶା କରୁଛୁ।